ଏବେ ଆସିଲା ବଡ଼ ଖବର, ମେ 5ରୁ 19 ପୁରା ଓଡ଼ିଶା ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଲକଡାଉନରେ କ'ଣ ଖୋଲା ରହିବ? ଲକଡାଉନ୍ ସମୟରେ ଟୀକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇ ପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଲୋକେ ହୋଟେଲ ବା ରେସ୍ତୋରାଁରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ୍ ଓ ସଟଡାଉନ୍ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ। ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠୁ 500 ମିଟର ଦୂରରେ ଭିତରେ ସକାଳୁ 6ରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଲକଡାଉନରେ କ'ଣ ବନ୍ଦ? ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା। ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ। Cinema hall, mall, gym, swimming pool, park ଓ ବାର୍ ବନ୍ଦ। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତ ପ୍ରବେଶ ମନା।